ଭାରତୀୟ କୃଷିରେ ନୂଆ ଦିଗ ଦେଖାଇଛି ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷି ଯୋଜନା। ବିଜେପି ସରକାରଙ୍କ ନେତୃତ୍ୱରେ ୨୦୨୫ରେ ଏହି ଯୋଜନା ଆରମ୍ଭ ହୋଇ ଦେଶର ୧୦୦ଟି ନିମ୍ନ ଉତ୍ପାଦନଶୀଳ ଜିଲ୍ଲାରେ କୃଷି ରୂପାନ୍ତରଣର ଲକ୍ଷ୍ୟ ରଖିଛି। ୬ ବର୍ଷ ଯାଏଁ ପ୍ରତିବର୍ଷ ୨୪,୦୦୦ କୋଟି ଟଙ୍କା ବ୍ୟୟରେ ୧ କୋଟି ୭୦ ହଜାର କୃଷକ ଏହି ଯୋଜନାରେ ଲାଭାନ୍ୱିତ ହେବେ। ୧୧ଟି ମନ୍ତ୍ରଣାଳୟର ୩୬ଟି ଯୋଜନାକୁ ଏକତ୍ରିତ କରି ଏହି ଜଳବାୟୁ ଅନୁକୂଳ ଚାଷ, ବଜାର ସଂଯୋଗ ଓ ଋଣ ପ୍ରବାହକୁ ପ୍ରୋତ୍ସାହନ ଦେଇଛି। ଜିଲ୍ଲା ସ୍ତରୀୟ ସମିତି ଓ ଡିଜିଟାଲ ନିରୀକ୍ଷଣ ମାଧ୍ୟମରେ ଏହା ସ୍ୱଚ୍ଛତା ସୁନିଶ୍ଚିତ କରୁଛି। ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନ ପରି କ୍ଷେତ୍ରକୁ ସାମିଲ କରି ଏହା ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରୁଛି। ବିଜେପିର ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ସବକା ସାଥ ସବକା ବିକାଶକୁ ସାକାର କରିବା। କେନ୍ଦ୍ର ସରକାର ଦେଶର କୃଷି କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷି ଯୋଜନା ବା PMDDKY ଆରମ୍ଭ କରିଛନ୍ତି। ୨୦୨୫ ଜୁଲାଇ ୧୬ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ୨୦୨୫-୨୬ ଆର୍ଥିକ ବର୍ଷରୁ ୨୦୩୦-୩୧ ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ୨୪,୦୦୦ କୋଟି ଟଙ୍କା ବ୍ୟୟ କରିବ। ଏହି ଯୋଜନା ଦେଶର ୧୦୦ଟି ନିମ୍ନ ଉତ୍ପାଦନଶୀଳ କୃଷି ଜିଲ୍ଲାକୁ ଚିହ୍ନଟ କରି ସେଠାରେ କୃଷି ଓ ସମ୍ପୃକ୍ତ କ୍ଷେତ୍ରର ବିକାଶ ଉପରେ କାମ କରୁଛି। ଏହା ମାଧ୍ୟମରେ ପ୍ରାୟ ୧.୭ କୋଟି କୃଷକ ସିଧାସଳଖ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷି ଯୋଜନା ହେଉଛି କୃଷକଙ୍କ ଆୟ ବୃଦ୍ଧି, ଗ୍ରାମୀଣ ଅର୍ଥନୀତିର ସଶକ୍ତିକରଣ ଏବଂ ସବକା ସାଥ ସବକା ବିକାଶ ଦୃଷ୍ଟିକୋଣକୁ ସାକାର କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ ନୀତି ଆୟୋଗର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ୨୦୧୮ରୁ ପ୍ରେରଣା ଦେଇଛି, ଯାହା ଦେଶର ୧୧୨ଟି ଅବିକଶିତ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି କ୍ଷେତ୍ରରେ ଉନ୍ନତି ଆଣିବାରେ ସଫଳ ହୋଇଥିଲା। ଏହି ଯୋଜନା କୃଷି କ୍ଷେତ୍ରରେ କେନ୍ଦ୍ରୀଭୂତ ହୋଇ ନିମ୍ନ ଉତ୍ପାଦନଶୀଳତା, କମ୍ ଫସଲ ଘନତା ଏବଂ କମ୍ ଋଣ ବଣ୍ଟନ ଥିବା ଜିଲ୍ଲାମାନଙ୍କୁ ଟାର୍ଗେଟ କରୁଛି। ଏହା ଦେଶର ପ୍ରଥମ ଜାତୀୟ ଯୋଜନା ଯାହା ଜିଲ୍ଲା ସ୍ତରରେ କୃଷିର ରୂପାନ୍ତରଣକୁ ଗୁରୁତ୍ୱ ଦେଉଛି। ଏହି ଯୋଜନା ୧୧ଟି ମନ୍ତ୍ରଣାଳୟର ୩୬ଟି କେନ୍ଦ୍ରୀୟ ଯୋଜନାକୁ ଏକତ୍ରିତ କରି ରାଜ୍ୟ ଯୋଜନା ଓ ବେସରକାରୀ ଭାଗିଦାରୀ ସହିତ ସମନ୍ୱୟ କରି କାର୍ଯ୍ୟ କରିବ, ଯାହାଦ୍ୱାରା ବିଭିନ୍ନ ଯୋଜନାର ସୁଫଳ କୃଷକଙ୍କ ପାଖରେ ଦ୍ୱନ୍ଦ୍ୱହୀନ ଭାବେ ପହଞ୍ଚିବ। PMDDKY ଅଧୀନରେ ୧୦୦ଟି ଜିଲ୍ଲାକୁ ଚୟନ କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ କୃଷି ଉତ୍ପାଦନ, ଫସଲ ଘନତା ଓ ଋଣ ବଣ୍ଟନରେ ପଛରେ ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକୁ ଚୟନ କରିବା ପାଇଁ ନେଟ୍ କ୍ରପ୍ଡ ଏରିଆ ଏବଂ ଅପରେସନାଲ ଲ୍ୟାଣ୍ଡ ହୋଲ୍ଡିଂ ଆଧାରରେ ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏହା ସୁନିଶ୍ଚିତ କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଅତି କମ୍ରେ ଗୋଟିଏ ଜିଲ୍ଲା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବ, ଯାହା ଏହାକୁ ଆଞ୍ଚଳିକ ସନ୍ତୁଳନ ଓ ଅନ୍ତର୍ଭୁକ୍ତିମୂଳକ କରିଛି। ଏହି ଜିଲ୍ଲାଗୁଡ଼ିକ ଚୟନ କରିବାରେ ଆବଶ୍ୟକତା ଓ ଅବିକଶିତ ଅଞ୍ଚଳକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉତ୍ପାଦନ ବୃଦ୍ଧି କରିବା, ଫସଲର ଘନତା ବୃଦ୍ଧି କରି ଏକାଧିକ ଫସଲ ଚାଷକୁ ପ୍ରୋତ୍ସାହନ ଦେବା, କୃଷକଙ୍କ ପାଖକୁ ଋଣ ଓ ଆର୍ଥିକ ସହାୟତାର ସୁଗମ ପ୍ରବାହ ସୁନିଶ୍ଚିତ କରିବା, ଜଳବାୟୁ ପରିବର୍ତ୍ତନ ସହ ଖାପ ଖାଇବା ପାଇଁ ଜଳବାୟୁ ଅନୁକୂଳ ଚାଷ ପଦ୍ଧତିକୁ ପ୍ରୋତ୍ସାହନ ଦେବା ଓ କୃଷକଙ୍କୁ ବଜାର ସହ ସଂଯୋଗ କରି ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପ୍ରଦାନ କରିବା। ଏହି ଉଦ୍ଦେଶ୍ୟଗୁଡ଼ିକ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଓ ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବା ପାଇଁ ବିଜେପି ସରକାରଙ୍କ ଦୀର୍ଘକାଳୀନ ଦୃଷ୍ଟିକୁ ପ୍ରତିଫଳିତ କରେ। PMDDKY କେବଳ ଫସଲ ଚାଷ ଉପରେ ସୀମିତ ନୁହେଁ, ବରଂ ଏହା ଏକ ସମଗ୍ର ଗ୍ରାମୀଣ ବିକାଶ ମଡେଲକୁ ଅନୁସରଣ କରେ। ଏହା ଉଦ୍ୟାନ କୃଷି, ମତ୍ସ୍ୟ ପାଳନ, ପଶୁପାଳନ, ମହୁମାଛି ପାଳନ ଏବଂ ଅଗ୍ରୋ ଫରେଷ୍ଟ୍ରି ପରି ସମ୍ପୃକ୍ତ କ୍ଷେତ୍ରଗୁଡ଼ିକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଏହି ବିବିଧ କ୍ଷେତ୍ରଗୁଡ଼ିକର ବିକାଶ ମାଧ୍ୟମରେ କୃଷକଙ୍କ ପାଇଁ ବିକଳ୍ପ ଆୟର ଉତ୍ସ ସୃଷ୍ଟି ହେବ, ଯାହା ସେମାନଙ୍କୁ ଅର୍ଥନୈତିକ ସ୍ଥିରତା ପ୍ରଦାନ କରିବ। ଏହି ଯୋଜନାର କାର୍ଯ୍ୟକାରିତା ସ୍ଥାନୀୟ ସ୍ତରରେ ଅଧିକ ପ୍ରଭାବଶାଳୀ କରିବା ପାଇଁ ପ୍ରତ୍ୟେକ ଚୟନିତ ଜିଲ୍ଲାରେ ଜିଲ୍ଲା ଧନ-ଧାନ୍ୟ କୃଷି ଯୋଜନା ସମିତି ଗଠନ କରାଯିବ। ଏହି ସମିତିର ଅଧ୍ୟକ୍ଷତା ଜିଲ୍ଲାପାଳ କରିବେ। ଏହି ସମିତି ରାଜ୍ୟସ୍ତରୀୟ ସମନ୍ୱୟ ଟିମ୍, ଓ କେନ୍ଦ୍ରୀୟ ନିରୀକ୍ଷଣ ସଂସ୍ଥା ସହିତ ମିଳିତ ଭାବେ କାମ କରିବ, ଯେଉଁଥିରେ କେନ୍ଦ୍ରୀୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ଅନ୍ତର୍ଭୁକ୍ତ। ଏହି ଯୋଜନାର ଅଗ୍ରଗତିକୁ 117ଟି ମୁଖ୍ୟ ପରଫର୍ମାନ୍ସ ଇଣ୍ଡିକେଟର ମାଧ୍ୟମରେ ଏକ କେନ୍ଦ୍ରୀୟ ଡ୍ୟାସବୋର୍ଡରେ ମାସିକ ନିରୀକ୍ଷଣ କରାଯିବ। ଏହି ଡିଜିଟାଲ ନିରୀକ୍ଷଣ ପ୍ରଣାଳୀ ଯୋଜନାର ସ୍ୱଚ୍ଛତା ଓ ଦକ୍ଷତାକୁ ସୁନିଶ୍ଚିତ କରିବ। ଜଳବାୟୁ ପରିବର୍ତ୍ତନ ଆଜିର ସମୟରେ କୃଷି କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଏହାକୁ ମୁକାବିଲା କରିବା ପାଇଁ ଜଳବାୟୁ ଅନୁକୂଳ ଚାଷ ପଦ୍ଧତିକୁ ପ୍ରାଥମିକତା ଦେଇଛି। ଏହା ଅଧୀନରେ ଜଳ ସଂରକ୍ଷଣ, ଜୈବିକ ଚାଷ ଓ ଅଧିକ ଉତ୍ପାଦନଶୀଳ ବୀଜ ବ୍ୟବହାର ପରି ପଦକ୍ଷେପ ଗ୍ରହଣ କରାଯିବ। ଏହା ସହିତ ଯୋଜନାଟି ବଜାରମୁଖୀ ଚାଷକୁ ପ୍ରୋତ୍ସାହନ ଦେଇ କୃଷକଙ୍କୁ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପ୍ରଦାନ କରିବ। ଏହା ମାଧ୍ୟମରେ କୃଷକମାନେ ସ୍ଥାନୀୟ ଓ ଜାତୀୟ ବଜାର ସହ ସଂଯୋଗ ହୋଇ ଅଧିକ ଲାଭ ଅର୍ଜନ କରିପାରିବେ। କହିବାକୁ ଗଲେ, ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷକ ଯୋଜନାର ସଫଳତାର ମୂଳ ହେଉଛି ଏହାର ସମନ୍ୱୟ ମଡେଲ। ଏହା 11ଟି ମନ୍ତ୍ରଣାଳୟର 36ଟି କେନ୍ଦ୍ରୀୟ ଯୋଜନାକୁ ଏକତ୍ରିତ କରୁଛି। ଏହା ସହିତ ରାଜ୍ୟ ସରକାରଙ୍କ ଯୋଜନା ଓ ବେସରକାରୀ ସଂସ୍ଥାମାନଙ୍କ ସହଯୋଗ ମାଧ୍ୟମରେ ଏହି ଯୋଜନାର ପରିସରକୁ ବୃଦ୍ଧି କରାଯାଇଛି। ଏହି ସମନ୍ୱୟ ସୁନିଶ୍ଚିତ କରେ ଯେ ଏକାଧିକ ଯୋଜନାର ସୁଫଳ ଏକା ସାଙ୍ଗରେ କୃଷକଙ୍କ ପାଖରେ ବିନା ଦ୍ୱନ୍ଦ୍ୱରେ ପହଞ୍ଚେ। ଏହା ବିଜେପି ସରକାରଙ୍କର ପାରଦର୍ଶୀ ଓ ଦକ୍ଷ ପ୍ରଶାସନର ଏକ ଉଦାହରଣ। ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ ଯୋଜନାର ଅଗ୍ରଗତିକୁ ନିରୀକ୍ଷଣ କରିବା ପାଇଁ ଏକ କେନ୍ଦ୍ରୀୟ ଡିଜିଟାଲ ଡ୍ୟାସବୋର୍ଡ ପ୍ରସ୍ତୁତ କରାଯାଇଛି। ଏହି ଡ୍ୟାସବୋର୍ଡ 117ଟି ମୁଖ୍ୟ ପରଫର୍ମାନ୍ସ ଇଣ୍ଡିକେଟର ମାଧ୍ୟମରେ ମାସିକ ଭିତ୍ତିରେ ଯୋଜନାର ପ୍ରଗତିକୁ ମୂଲ୍ୟାଙ୍କନ କରିବ। ଏହା ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାରେ ସହାୟତା କରିବ ଏବଂ ଆବଶ୍ୟକ ସମୟରେ ପଦକ୍ଷେପ ଗ୍ରହଣ କରିବ। ଏହି ଡିଜିଟାଲ ପନ୍ଥା ଯୋଜନାରେ ସ୍ୱଚ୍ଛତା ଓ ଜବାବଦିହିତା ସୁନିଶ୍ଚିତ କରେ, ଯାହା ବିଜେପି ସରକାରଙ୍କର ଆଧୁନିକ ଶାସନ ପଦ୍ଧତିର ଏକ ପ୍ରମାଣ ଅଟେ। ସେହିପରି ପିଏମ୍ଡିଡିକେୱାଇ ମାଧ୍ୟମରେ 1.7 କୋଟି କୃଷକ ସିଧାସଳଖ ଲାଭ ପାଇବେ। ଏହା କୃଷକଙ୍କ ଆୟ ବୃଦ୍ଧି, ଋଣ ପ୍ରାପ୍ତିରେ ସୁଗମତା ଓ ବଜାର ସଂଯୋଗ ମାଧ୍ୟମରେ ସେମାନଙ୍କ ଜୀବନଧାରାରେ ଉନ୍ନତି ଆଣିବ। ଏହା ସହିତ ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ମାଧ୍ୟମରେ କୃଷକମାନେ ଅପ୍ରତ୍ୟାଶିତ ପାଗ ଓ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ପାଇବେ। ଏହି ଯୋଜନା କେବଳ କୃଷକଙ୍କ ପାଇଁ ନୁହେଁ, ବରଂ ସମଗ୍ର ଗ୍ରାମୀଣ ଅର୍ଥନୀତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। କୃଷି ଓ ସମ୍ପୃକ୍ତ କ୍ଷେତ୍ରରେ ଉନ୍ନତି ମାଧ୍ୟମରେ ଗ୍ରାମୀଣ ଅଞ୍ଚଳରେ ରୋଜଗାର ସୁଯୋଗ ବୃଦ୍ଧି ପାଇବ। ଏହା ସହିତ ବଜାର ସଂଯୋଗ ଓ ଋଣ ପ୍ରବାହ ବୃଦ୍ଧି ମାଧ୍ୟମରେ ଗ୍ରାମୀଣ ଅଞ୍ଚଳରେ ଅର୍ଥନୈତିକ ଗତିବିଧି ବୃଦ୍ଧି ପାଇବ। ଏହା ବିଜେପି ସରକାରଙ୍କର ସବକା ସାଥ ସବକା ବିକାଶ ଦୃଷ୍ଟିକୋଣକୁ ସାକାର କରିବ, ଯେଉଁଥିରେ ଗ୍ରାମୀଣ ଭାରତର ପ୍ରତ୍ୟେକ ନାଗରିକଙ୍କୁ ବିକାଶର ସୁଫଳ ପହଞ୍ଚାଇବାର ଲକ୍ଷ୍ୟ ରହିଛି। କହିବାକୁ ଗଲେ, ଯେକୌଣସି ବୃହତ ଯୋଜନାରେ କିଛି ଚ୍ୟାଲେଞ୍ଜ ରହିଥାଏ। ସେଥିପାଇଁ ପିଏମ୍ଡିଡିକେୱାଇରେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ବିଭିନ୍ନ ଯୋଜନା ଓ ସଂସ୍ଥାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଏହା ସହିତ ସ୍ଥାନୀୟ ସ୍ତରରେ ଯୋଜନାର କାର୍ଯ୍ୟକାରିତା ଓ ସଠିକ୍ ନିରୀକ୍ଷଣ ମଧ୍ୟ ଏକ ଚ୍ୟାଲେଞ୍ଜ ହେବ। ତେବେ ଏହି ଯୋଜନାରେ ଡିଜିଟାଲ ଡ୍ୟାସବୋର୍ଡ ଓ ଜିଲ୍ଲା ସ୍ତରୀୟ ସମିତିଗୁଡ଼ିକର ଗଠନ ଏହି ଚ୍ୟାଲେଞ୍ଜକୁ ମୁକାବିଲା କରିବାରେ ସହାୟକ ହେବ। ଏହା ସହିତ ରାଜ୍ୟ ସରକାର ଓ ବେସରକାରୀ ସଂସ୍ଥାମାନଙ୍କ ସହଯୋଗ ମାଧ୍ୟମରେ ଯୋଜନାର ସଫଳତା ସୁନିଶ୍ଚିତ ହେବ। ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷି ଯୋଜନା ଭାରତୀୟ କୃଷିରେ ଏକ ନୂଆ ଅଧ୍ୟାୟର ସୂଚନା କରୁଛି। ଏହା ଦୀର୍ଘକାଳୀନ ଗଠନମୂଳକ ସୁବିଧାଗୁଡ଼ିକୁ ଦୂର କରି କୃଷକଙ୍କୁ ଆଧୁନିକ ଚାଷ ପଦ୍ଧତି, ବଜାର ସଂଯୋଗ ଓ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନା ମାଧ୍ୟମରେ ଭାରତୀୟ କୃଷି ଆତ୍ମନିର୍ଭର ଓ ବିଶ୍ୱମାନରେ ପରିଣତ ହେବ। ବିଜେପି ସରକାରଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ କୃଷକଙ୍କ ଜୀବନରେ ସମୃଦ୍ଧି ଆଣିବା ସହିତ ଦେଶର ଅର୍ଥନୀତିକୁ ମଜବୁତ କରିବ। ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷି ଯୋଜନା ହେଉଛି ବିଜେପି ସରକାରଙ୍କର କୃଷକଙ୍କ ପ୍ରତି ପ୍ରତିବଦ୍ଧତାର ଏକ ଜ୍ୱଳନ୍ତ ଉଦାହରଣ। ଏହା କୃଷି କ୍ଷେତ୍ରରେ ରୂପାନ୍ତରଣ, ଗ୍ରାମୀଣ ଅର୍ଥନୀତିର ସଶକ୍ତିକରଣ ଏବଂ ଜଳବାୟୁ ଅନୁକୂଳ ଚାଷ ମାଧ୍ୟମରେ ଦେଶର ଅଗ୍ରଗତିରେ ସାହାଯ୍ୟ କରିବ। ଏହି ଯୋଜନା ସମନ୍ୱୟ, ଡିଜିଟାଲ ନିରୀକ୍ଷଣ ଓ ଆନୁଷ୍ଠାନିକ ସହଯୋଗ ମାଧ୍ୟମରେ କୃଷକଙ୍କ ଜୀବନକୁ ସମୃଦ୍ଧ କରିବ। ଏହା ଆତ୍ମନିର୍ଭର ଭାରତ ଓ ସବକା ସାଥ ସବକା ବିକାଶର ସ୍ୱପ୍ନକୁ ସାକାର କରିବାରେ ଏକ ମାଇଲ ଖୁଣ୍ଟ ହେବ। ଆସନ୍ତୁ ଆମେ ସମସ୍ତେ ଏହି ଯୋଜନାର ସଫଳତା ପାଇଁ ସହଯୋଗ କରିବା ଓ ଭାରତୀୟ କୃଷିରେ ଏକ ନୂଆ ଯୁଗର ଆରମ୍ଭ କରିବା।